ହ୍ୟାଲୋ ବନ୍ଧୁଗଣ, ପୁଣି ଥରେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି। ଭିଡ଼ିଓଟି ରହିଛି ଆମର ଭୋଟର ତାଲିକା ଉପରେ। ଆପଣମାନେ ତ ଜାଣିଥିବେ, 2022 ଫେବୃଆରୀ ମାର୍ଚ୍ଚରେ ଆପଣଙ୍କର ସରପଞ୍ଚ ଇଲେକ୍ସନ୍ ରହିଅଛି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜାଣିବା ଦରକାର କି 2022 ଭୋଟର ତାଲିକାରେ ଆପଣଙ୍କର ନାମ ରହିଛି କି ନାହିଁ। ତ ଦେଖନ୍ତୁ, ଯେଉଁମାନଙ୍କର ନାମ ରହିଥାଏ ସେମାନେ ଭୋଟ ଦେଇପାରିଥାନ୍ତି ଏବଂ ଯେଉଁମାନଙ୍କର ନାମ ରହିନଥାଏ ସେମାନେ ଭୋଟ ଦେଇପାରନ୍ତି ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଭଳି ଭାବରେ ଆପଣଙ୍କର ନାମ ଚେକ୍ କରିବେ, ଆପଣଙ୍କର ନାମ ଦେଖିପାରିବେ, ଆପଣଙ୍କର କଣ୍ଟିଜେନ୍ସି ଏବଂ ଆପଣଙ୍କର ବୁଥକୁ ସିଲେକ୍ଟ କଲା ପରେ, ଆପଣଙ୍କର ଭିଲେଜକୁ ସିଲେକ୍ଟ କଲା ପରେ ଆପଣମାନେ ଆପଣମାନଙ୍କର ଭୋଟର ଲିଷ୍ଟ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି। ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ନୂତନ ଭୋଟର ID ହୋଇଥାଏ ସେମାନଙ୍କର ଏହି ଲିଷ୍ଟରେ ଚଢ଼ାଯାଇଥାଏ ଏବଂ କୌଣସି କାରଣରୁ ବୃଦ୍ଧ ମହିଳା କିମ୍ବା ବୃଦ୍ଧ ପୁରୁଷଙ୍କର ଯଦି ସେହି ଗାଁର ମୃତ ହୋଇଯାଇଥାଏ, ତେବେ ସେହି ଗାଁର ଭୋଟର ଲିଷ୍ଟରୁ ତାଙ୍କର ନାମକୁ ରିମୁଭ୍ କରାଯାଇଥାଏ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି କି କିଭଳି ଭାବରେ ଆପଣ ଆପଣଙ୍କର ଭୋଟର ଲିଷ୍ଟରେ, ଆପଣଙ୍କର ଗାଁର ଭୋଟର ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ କିଭଳି ଭାବରେ ଜାଣିବେ। ତ ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ କିମ୍ବା ଲ୍ୟାପଟପ୍ର କ୍ରୋମ୍ ବ୍ରାଉଜରକୁ ଅନ୍ କରିକି ଏଠାରେ ceoodisha.nic.in search କରିକି ପ୍ରଥମେ ଯେଉଁ ଲିଙ୍କ ଆସିବ ସେହି ଲିଙ୍କକୁ କ୍ଲିକ୍ କରିନେବେ। କ୍ଲିକ୍ କରି ନେଲା ପରେ ଏଭଳିଆ ଆପଣଙ୍କର ଇଣ୍ଟରଫେସ୍ ଆସିଯିବ। ଏଭଳିଆ ଇଣ୍ଟରଫେସ୍ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଫର୍ ଭୋଟର୍ସ କହିକି ଦେଖିପାରୁଥିବେ। ସେଠାରେ ଆପଣ "View draft electoral roll 2022 new" ବୋଲିକି ଆପଣଙ୍କର ଏଠାରେ ଅଛି। ଏହି ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ଅନ୍ୟ ଏକ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ଚାଲନ୍ତୁ, ଏହି ଲିଙ୍କକୁ କ୍ଲିକ୍ କରୁଛି। ଦେଖନ୍ତୁ, ସେହି ଲିଙ୍କକୁ କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ ଆସିଯିବ। ଏଭଳିଆ ଇଣ୍ଟରଫେସ୍ ଆସିଲା ପରେ ଆପଣ ଏଠାରେ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିନେବେ। ତାପରେ ଦ୍ୱିତୀୟରେ ଆପଣ ଆପଣଙ୍କର କନଷ୍ଟିଚୁଏନ୍ସିକୁ ସିଲେକ୍ଟ କରିବେ ଏବଂ ତୃତୀୟରେ ଆପଣ ଆପଣଙ୍କର ବୁଥକୁ ସିଲେକ୍ଟ କରିବେ। ଆପଣଙ୍କର କେଉଁ ଗ୍ରାମ, ସେ ଗ୍ରାମକୁ କ'ଣ କରିବେ, କ୍ଲିକ୍ କରିବେ। ତାପରେ ଆପଣ ତଲେ ଦେଖିପାରୁଥିବେ ଗୋଟିଏ କ୍ୟାପଚା କୋଡ଼୍ ରହିଅଛି। ଏହି କ୍ୟାପଚା କୋଡ଼୍କୁ ଆପଣ ଫିଲ୍ଅପ୍ କଲା ପରେ ଆପଣ ସବମିଟ୍ କିମ୍ବା ଓକେ ବଟନ୍ ଯେଉଁଟା ଅଛି ସେଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ PDF ଡାଉନଲୋଡ଼ର ଅପସନ୍ ଆସିବ। ତ ଚାଲନ୍ତୁ, ମୁଁ ଏଠାରେ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଉଛି। ଏଠାରେ ମୁଁ ପ୍ରଥମେ ଗୋଟିଏ ଡିଷ୍ଟ୍ରିକ୍ଟର ନାମ ସିଲେକ୍ଟ କରିନେଉଛି। ତ ଧରିନିଅନ୍ତୁ, ମୁଁ ଏଠାରେ ଥିବା ବରଗଡ଼ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଲି। ବରଗଡ଼ରେ ମୁଁ କ୍ଲିକ୍ କରିନେଉଛି। ବରଗଡ଼ରେ କ୍ଲିକ୍ କଲା ପରେ ତାପରେ ମୋତେ ନିଜର ଗୋଟିଏ କନଷ୍ଟିଚୁଏନ୍ସି ଦେବାକୁ ପଡ଼ିବ। ସେଠାରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ପଦମପୁର ଯେଉଁ କନଷ୍ଟିଚୁଏନ୍ସି ରହିଅଛି ସେଠାରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ପୁଣି ଥରେ ମୁଁ ସିଲେକ୍ଟ ବୁଥରେ କ୍ଲିକ୍ କରିକି ଆପଣଙ୍କର ବଡ଼କାନି ବୁଥକୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, ଏଠାରେ ଗୋଟେ କ୍ୟାପଚା ରହିଅଛି। ସେଇ କ୍ୟାପଚାକୁ ମୁଁ ଫିଲ୍ଅପ୍ କରୁଛି ଏବଂ ନେକ୍ସଟ ଓକେରେ କ୍ଲିକ୍ କରିବି। ଦେଖନ୍ତୁ, କ୍ୟାପଚା ଫିଲ୍ଅପ୍ କଲା ପରେ ମୁଁ ଏଠାରେ ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କଲା ପରେ ଆପଣଙ୍କର ଏଭଳିଆ ଡାଉନଲୋଡ଼୍ ଇଣ୍ଟିଗ୍ରେଟେଡ଼୍ ଇ ରୋଲ୍ ବୋଲିକି ଆସିବ। ସେଠାରେ ଆପଣଙ୍କୁ କ୍ଲିକ୍ କରିକି ଆପଣଙ୍କର ବୁଥର, ଆପଣଙ୍କର ଭିଲେଜର, ଆପଣଙ୍କର ଭୋଟର ରୋଲ୍ ଆପଣଙ୍କୁ ଡାଉନଲୋଡ଼୍ ହେଇଯିବ। ତ ଚାଲନ୍ତୁ, ଏଠାରେ କ୍ଲିକ୍ କରିକି ମୁଁ ଡାଉନଲୋଡ଼୍ କରିନେଉଛି। ଦେଖିପାରୁଥିବେ, ସେହି ଲିଙ୍କକୁ ମୁଁ କ୍ଲିକ୍ କରିକି ଭୋଟର ତାଲିକାକୁ ଡାଉନଲୋଡ଼୍ କରିନେଲି। ଦେଖିପାରୁଥିବେ ଆପଣମାନେ, ଉପରେ ଲେଖା ହେଇଛି ଭୋଟର ତାଲିକା 2022 S18 Odisha ଏବଂ ତଳେ ଦେଖିପାରୁଥିବେ ବିଧାନସଭା ନିର୍ବାଚନ ମଣ୍ଡଳୀର ନାମ ଓ ସଂରକ୍ଷିତ ସ୍ଥିତି 1 ପଦମପୁର, ସେଭଳିଆ ଭାବରେ ଆପଣଙ୍କ ତଳେ ରହିଛି ବିଧାନସଭା ଅବସ୍ଥିତ ଥିବା ଲୋକସଭା ନିର୍ବାଚନ ମଣ୍ଡଳୀର ନମ୍ବର, ନାମ ଓ ସଂରକ୍ଷିତ ସ୍ଥିତି। ସେକେଣ୍ଡରେ ଆପଣଙ୍କର ବରଗଡ଼ ରହିଅଛି। ସେଭଳିଆ ଆପଣଙ୍କର ଦେଖିପାରୁଥିବେ, ଏଭଳିଆ ଆପଣଙ୍କର PDFଟି ଡାଉନଲୋଡ଼୍ ହେଇଯିବ ଏବଂ ମୁଁ ତଳକୁ ସ୍କ୍ରୋଲ୍ କରିକି ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖାଉଛି। ଏଠାରେ ଆପଣ ଦେଖିପାରୁଥିବେ ରହିଅଛି ଆରମ୍ଭ କ୍ରମିକ ସଂଖ୍ୟା ପ୍ରଥମ 1 ନମ୍ବର ଆପଣଙ୍କର ରହିଅଛି ଏବଂ ଶେଷ କ୍ରମିକ ସଂଖ୍ୟା 767 ରହିଅଛି ଏବଂ ପୁରୁଷଙ୍କ ସଂଖ୍ୟା ଆପଣଙ୍କ ଧରିନେବା 378 ଏବଂ ସ୍ତ୍ରୀଙ୍କର 389 ରହିଅଛି। ଟୋଟାଲ୍ ଆପଣଙ୍କର ଯଦି ସମୁଦାୟ କହିବା, ତାହେଲେ 767 ଜଣଙ୍କର ଆପଣଙ୍କର ରହିଅଛି। ଦେଖନ୍ତୁ, ଆପଣଙ୍କୁ ମୁଁ କହୁଥିଲି କି ଆପଣମାନେ ଆପଣଙ୍କର ନାମ କିଭଳି ଭାବରେ ଚେକ୍ କରିବେ। ଦେଖନ୍ତୁ, ଧୀରେ ଧୀରେ PDFକୁ ସ୍କ୍ରଲ୍ କଲା ପରେ ଆପଣ ପ୍ରଥମ ନମ୍ବରରୁ ଦେଖିପାରିବେ। ଦେଖିପାରୁଥିବେ, ପ୍ରଥମ ନମ୍ବରରେ ଜଣଙ୍କର ନାମ ରହିଅଛି ରତ୍ନା ବରିହା ଏବଂ ତାଙ୍କ ସ୍ୱାମୀଙ୍କ ନାମ ରହିଅଛି ସୁରେନ୍ଦ୍ର ବରିହା। ସେଭଳି ଆପଣ ଦେଖିପାରୁଥିବେ, ତାଙ୍କର ବୟସ ମଧ୍ୟ ଲେଖାଅଛି। ବୟସ ହେଉଛି 23 ଏବଂ ତାଙ୍କ ଲିଙ୍ଗ ହେଉଛି ସ୍ତ୍ରୀଲିଙ୍ଗ। ସେଭଳି ଆପଣ ଦେଖିପାରୁଥିବେ, ଟୋଟାଲ୍ସ ଆପଣଙ୍କ ରହିଅଛି। ଆପଣ ନିଜର ନାଁକୁ ଏମାନଙ୍କ ମଧ୍ୟରୁ ଦେଖିନେବେ କି ଆପଣଙ୍କର କ'ଣ ନାମ। ଗୋଟେ ଗୋଟି କରି ଆପଣ ଏହି PDFକୁ ସ୍କ୍ରୋଲ୍ କରିକି ଦେଖିନେବେ। ଯଦି ଆପଣ ଶେଷ ଇଲେକ୍ସନ୍ ଯେଉଁଟା ହେଇଥିଲା, ସେଇ ଇଲେକ୍ସନ୍ ଦେଇଛନ୍ତି, ତାହେଲେ ନିହାତି ଭାବରେ ଏ ବର୍ଷର ତାଲିକାରେ ମଧ୍ୟ ଆପଣଙ୍କର ନାମ ରହିଥିବ ଏବଂ ଯେଉଁମାନଙ୍କର ଯଦି ରହିନାହିଁ, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କର୍ମୀ ରହିଥାନ୍ତି, ତାଙ୍କୁ ଯୋଗାଯୋଗ କରନ୍ତୁ। ତ ଏହିଭଳି ଭାବରେ ଆପଣ ଆପଣମାନଙ୍କର ନାମ ଗୁଡ଼ିକୁ ଦେଖିକି ଚେକ୍ କରିପାରିବେ କି ଆପଣଙ୍କର ନାମ 2022 ଭୋଟର ତାଲିକାରେ ରହିଛି କି ନାହିଁ। ପୁଣି ଥରେ ଆପଣଙ୍କୁ କହି ରଖିବି, ଆପଣ ଠିକ୍ ଭାବରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ ଏବଂ ଆପଣଙ୍କର କନଷ୍ଟିଚୁଏନ୍ସି ଯେଉଁଟା ରହିଛି, ସେଇଟାକୁ ମଧ୍ୟ ଠିକ୍ ଭାବରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଯେଉଁ ବୁଥ୍ ରହିଛି, ସେଇ ବୁଥ୍କୁ ମଧ୍ୟ ଆପଣ ଠିକ୍ ଭାବରେ ସିଲେକ୍ଟ କରିକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ଏଭଳିଆ ଅପସନ୍ ଗୋଟିଏ ଆସିଯିବ, ଡାଉନଲୋଡ଼୍ ଇଣ୍ଟିଗ୍ରେଟେଡ଼୍ ଇ ରୋଲ୍ କରିକି ଆସିଯିବ। ଠିକ୍ ଅଛି, ତ ଏହା ଥିଲା ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଭଳିଆ ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକୁ, ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଠିକ୍ ସମୟରେ ମିଳିପାରିବ। ରହୁଛି, ଧନ୍ୟବାଦ।